ତୃତୀୟ ଦିନ ନାଟକ ମା ମଣିନାଗ ନାଟ୍ୟ ସଂସଦ। ତୃତୀୟ ଦିନ ନାଟକ ମା ମଣିନାଗ ନାଟ୍ୟ ସଂସଦ ତାଙ୍କ ନୃତ୍ୟ ପରିବେଷଣ କରିଥିଲେ ମହିରାବଣ ବଧ। ଏବଂ ଏହି ମହିରାବଣ ବଧରେ ରାବଣ ଚରିତ୍ରଟି ଅତି ଶ୍ରେଷ୍ଠ। ତେଣୁ ମଣିନାଗ ନାଟ୍ୟ ସଂସଦର ମ୍ୟାନେଜର ମହାଶୟକୁ ଅନୁରୋଧ କରିବି, ସେ ଆସି ତାଙ୍କ ପ୍ରାଇଜ ଗ୍ରହଣ କରନ୍ତୁ। ଏବଂ ଏହି ପ୍ରାଇଜ ଦେଉଛନ୍ତି ଆମ ଗ୍ରାମର ଚକ୍ଷୁ ଡାକ୍ତର ଶ୍ରୀଯୁକ୍ତ ଅରବିନ୍ଦ ଦାସ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଅନ୍ତିମ ଦିନ ଆଜିର ନାଟକ ହୋଇଥିଲା ବାଳିବଧ, ମା ରାମଚଣ୍ଡୀ ନାଟ୍ୟ ସଂସଦ କୃଷ୍ଣ ପ୍ରସାଦ। ଆଜିର ଏହି ନାଟକ ବାଳିବଧରେ ଶ୍ରେଷ୍ଠ ଭୂମିକା ବେଷ୍ଟ ହନୁମାନ। ଚାରି ଦଳ ଭିତରେ ସବୁଠୁ ନିଖୁଣ ଅଭିନୟ କରିଥିବା ହନୁମାନ ଚରିତ୍ରଟି ହେଉଛନ୍ତି ମା ମଣିନାଗ ନାଟ୍ୟ ସଂସଦର ହନୁମାନ। ଗୋଟେ ଜୋରଦାର କରତାଳି ଦିଅନ୍ତୁ ତାଙ୍କୁ। ଲାଠିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାଇଙ୍କୁ ଅନୁରୋଧ କରିବି, ସେଇ ଟ୍ରଫି ପ୍ରଦାନ କରନ୍ତୁ। ବେଷ୍ଟ ହନୁମାନ, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବେଷ୍ଟ ହନୁମାନ ଯାଉଛି ମା ମଣିନାଗ ନାଟ୍ୟ ସଂସଦ। ବର୍ତ୍ତମାନ ଚାରି ଦଳ ଭିତରେ ଶ୍ରେଷ୍ଠ ବାଦ୍ୟଯନ୍ତ୍ର ବା ମ୍ୟୁଜିକ ପରିଦର୍ଶନ। ଚାରି ଦଳ ଭିତରେ ଶ୍ରେଷ୍ଠ ମ୍ୟୁଜିକ ଯାଉଛି ମା ମଣିନାଗ ନାଟ୍ୟ ସଂସଦ ରଣପୁର। ଶ୍ରେଷ୍ଠ ମ୍ୟୁଜିକ ଯାଉଛି ମା ମଣିନାଗ ନାଟ୍ୟ ସଂସଦ ରଣପୁର। ଏହାକୁ ପ୍ରଦାନ କରୁଛନ୍ତି ଆମର ବିଚାରକ ମଣ୍ଡଳୀ ଶ୍ରୀଯୁକ୍ତ ଭଗବାନ ମଣ୍ଡଳୀ ମହାଶୟ। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଶ୍ରେଷ୍ଠ ମ୍ୟୁଜିକ ଯାଉଛି ମଣିନାଗ ନାଟ୍ୟ ସଂସଦ। ମଣିନାଗ ନାଟ୍ୟ ସଂସଦର ଶ୍ରେଷ୍ଠ ମ୍ୟୁଜିକ। ଭାଇ, ଗୋଟେ ଜୋରଦାର ତାଳି। ଆଉ ବର୍ତ୍ତମାନ ଆମର ଡିକ୍ଲାର ହବ ଆଜିର। ବର୍ତ୍ତମାନ ମା ବୀରଚଣ୍ଡୀ ରାମଲୀଳା ପ୍ରତିଯୋଗିତା 2022 ର ୱିନର ହେବାକୁ ଯାଉଛନ୍ତି। ଆଚ୍ଛା ଭାଇ, ଆପଣ କିଛି ଆପଣଙ୍କ ନାଟକ ବିଷୟରେ ଅଭିନୟ କରିଥିଲେ, କିଛି ଟିକେ କହିପାରିବେ? ଆପଣଙ୍କ ନାଟକ ବିଷୟରେ କିଛି କହିବେନି? ଧନ୍ୟବାଦ। ଯାଉ, ଆମର ଭୂତଡି ଭାଇ ମ୍ୟାନେଜର, ସେ କହିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ଧନ୍ୟବାଦ। ଜଜେସ୍ ମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଦର୍ଶକ ମାନଙ୍କର ମନଲୋଭା ବୟାନ, କଣ କରାଯିବ? ଆଜିର ଏହି ନାଟକର ପ୍ରତିଯୋଗିତାରେ ତୃତୀୟ ସ୍ଥାନ, ନାଟକର ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ମା ତ୍ରିବେଦୀ ନାଟ୍ୟ ସଂସଦ ଭୂତଡି। ସେ ରାମଲୀଳା ନାଟକର ତୃତୀୟ ସ୍ଥାନ ଅଧିଗ୍ରହଣ କରିଛନ୍ତି। ଆକୁ ଆମର 13 ନମ୍ବର ୱାର୍ଡର ଭାଲୁ ଭାଇଙ୍କୁ ଅନୁରୋଧ କରିବି, ସେ ମହାଶୟ ଆସି ଏଇ ପ୍ରାଇଜ ବଣ୍ଟନ କରନ୍ତୁ। ଠିକ ଅଛି, କ୍ଷମା ମାଗୁଛି। ବର୍ତ୍ତମାନ ଆମର ଚଣ୍ଡୀବସ୍ତର ସରପଞ୍ଚ ଶ୍ରୀଯୁକ୍ତ ରାକେଶ ଚନ୍ଦ୍ର ସାହୁ ମହାଶୟଙ୍କୁ ଅନୁରୋଧ କରିବି ଏବଂ ଲାଠିପଡ଼ା ସରପଞ୍ଚ ମହାଶୟ, ଦୁଇ ଜଣ ଯାକ ଦିଅନ୍ତୁ ତୃତୀୟ ପୁରସ୍କାର। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଗୋଟେ ଜୋରଦାର ଦିଅନ୍ତୁ। ନାଟକର ତୃତୀୟ ସ୍ଥାନ ଅଧିଗ୍ରହଣ କରିଛନ୍ତି ମାତୃବେଦୀ ନାଟ୍ୟ ସଂସଦ ଭୂତଡିହି। ଆଉ ମାତ୍ର ତିନୋଟି ଦଳ ରହିଲେ। ଏଇ ତିନୋଟି ଦଳରୁ ଦ୍ୱିତୀୟ ପୁରସ୍କାର ଜଣଙ୍କ ପାଖକୁ ଯାଉଛି। ସେ ମହାଶୟ ଆଉ କେହି ନୁହନ୍ତି। ଆଚ୍ଛା ଭାଇ, ଆପଣ କିଛି ନାଟକ ବିଷୟରେ କହିପାରିବେ?
ଆଜ୍ଞା, ମୋର ଏଇଟା 3 ମାସ ଏକ୍ସପିରିଏନ୍ସ, ଯୋଉଟାକି ମୁଁ ନୂଆ, ମୋଠୁ ବହୁତ ପୁରୁଣା ଅଛନ୍ତି ଭାଇମାନେ। ଏ ବିଷୟରେ ମୋର ସେତେ ଅଭିଜ୍ଞତା ନାହିଁ। ଯାହା ବି କିଛି ନାଟକ ପରିବେଷଣ ସମୟରେ ଭୁଲ ବା ତ୍ରୁଟି ଥିବ, ମୋତେ କ୍ଷମା କରିଦେବେ ବା ଆମ ଟିମ୍କୁ କ୍ଷମା କରିଦେବେ। ମୋର ଏତିକି କହି ରଖୁଛି।
ରାମଲୀଳା ପ୍ରତିଯୋଗିତାର ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି ମା। ବର୍ତ୍ତମାନ ମନୋଜ, ଟିକେ ସସ୍ପେନ୍ସ ରହୁଛି ଭାଇ, ଛାତି ଧକ ଧକ ହଉଛି। ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଅଧିକାର ଗ୍ରହଣ କରିବାକୁ ଯାଉଛନ୍ତି ସିଙ୍ଗାପଡ଼ା ନାଟ୍ୟ ସଂସଦ ସିଙ୍ଗାପଡ଼ା। ତାଙ୍କୁ ଆମର ପ୍ରାଇଜ ବଣ୍ଟନ କରିବେ ଆମର ଶ୍ରୀଯୁକ୍ତ ରଣସିଂ ଏବଂ ଆମର ଉପାଧ୍ୟକ୍ଷ ମହୋଦୟ ମ୍ୟାଡାମ ଆସି ପ୍ରାଇଜ ବଣ୍ଟନ କରନ୍ତୁ। ରାମଲୀଳା ପ୍ରତିଯୋଗିତାର ଦ୍ୱିତୀୟ ସ୍ଥାନ, ରାମଲୀଳା ପ୍ରତିଯୋଗିତାର ଦ୍ୱିତୀୟ ସ୍ଥାନ ଗ୍ରହଣ କରୁଛନ୍ତି ସିଙ୍ଗାପଡ଼ା ରାମନାଟ୍ୟ ସଂସଦ ସିଙ୍ଗାପଡ଼ା, ଦ୍ୱିତୀୟ ସ୍ଥାନ ଅଧିକାର ଗ୍ରହଣ କରିଛନ୍ତି। ଗୋଟେ ଜୋରଦାର ତାଳି। ଆଉ ଭାଇ, ଆଉ ଦି ଜଣ ରହିଲେ, ଦି ଜଣ ଭିତରୁ କିଏ ହେଲେ ବି ଜଣେ ଫାଇନାଲ ଜିତିବ, ନିଶ୍ଚିତ ଜିତିବ। ଭାଇ, ଟିକେ ଏପଟକୁ ଆସନ୍ତୁ। ବର୍ତ୍ତମାନ ମୁଁ ଯାହାର ହାତ ଟେକିବି ସିଏ ହେବେ ପ୍ରଥମ। ଆଜିର ନାଟକ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟ, ଫଳାଫଳ ମୋ ପାଖରେ ଅଛି, ଖାଲି ଔପଚାରିକ ଘୋଷଣା ବାକି ରହିଲା। ଏହି ନାଟକରେ ଯିଏ ହେଲେ ବି ଜଣେ ଫାଇନାଲ ହବ। ଫାଇନାଲ ଟ୍ରଫି ଯାଉଛି, ଫାଇନାଲ ଟ୍ରଫି ଯାଉଛି ରାମଲୀଳା ପ୍ରତିଯୋଗିତା 2022 ମା ବୀରଚଣ୍ଡୀ ରାମଲୀଳା ପ୍ରତିଯୋଗିତା। ଏଇ ଦି ଜଣ ଭିତରୁ କିଏ ବି ହେଲେ ଜଣେ ଫାଇନାଲ ଜିତିବେ। ଧକ୍ ଧକ୍ ମୋର ବି କଣ କରିବା ଭାଇ, ଖାଲି ହାତଟା ଟେକିଲେ ଜିତିବେ। ହଉ, ବର୍ତ୍ତମାନ ଆଜିର ଏଇ ନାଟକର ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି, ଆଜିର ନାଟକର ପ୍ରଥମ ସ୍ଥାନ ଅଧିକାର କରିବାକୁ ଯାଉଛି ମା ମଣିନାଗ ନାଟ୍ୟ ସଂସଦ ଏବଂ କୃଷ୍ଣ ପ୍ରସାଦ, ଉଭୟ ଦୁଇ ଦଳ ଯାକ ଆଜିର ବିଜେତା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କୃଷ୍ଣ ପ୍ରସାଦ ନାଟ୍ୟ ସଂସଦ ନୟାଗଡ଼, ମା ମଣିନାଗ ନାଟ୍ୟ ସଂସଦ ରଣପୁର। ରାମଲୀଳା ନାଟ୍ୟ ସଂସଦର ଏହା ଅନ୍ତିମ ପର୍ଯ୍ୟାୟ ଏବଂ ଆମର ଦୁଇ ଜଣ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି, ଯାହା ଜଜେସଙ୍କ ରାୟ ହିସାବରେ ଏବଂ ଜଜେସ ମାନଙ୍କ ନିଖୁଣ ପାରିଦକ୍ଷିତା ହିସାବରେ ତାଙ୍କର ସେହି ମାର୍କିଂ ଯାଉଛି। ଉଭୟ ଦଳ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିଛନ୍ତି ଏବଂ ଏହି ଟ୍ରଫି ଦଉଛନ୍ତି ଆମ ଗ୍ରାମ ମୁଥାଗାଡ଼ିଆର ସରପଞ୍ଚ, ସଭାପତି ଏବଂ 13 ନମ୍ବର ଜୋରର ଭାଲୁ ଭାଇ ଏବଂ ଉପାଧ୍ୟକ୍ଷ ମାଧବ ମ୍ୟାଡମଙ୍କୁ ଅନୁରୋଧ କରିବି, ଆଜିର ୱିନରକୁ ଟ୍ରଫି ପ୍ରଦାନ କରନ୍ତୁ। ଗୋଟେ ଜୋରଦାର ତାଳି। ଆମର ଦୁଇ ଜଣ ବିଜେତା ହେଇଛନ୍ତି, ଯାହାକି ଐତିହାସିକ ରାୟ, ଜଜେସ୍ ମାନଙ୍କର ଐତିହାସିକ ରାୟ। ଯାଉ ଦୁଇ ଦଳ ଯାକ ଭଲ ଅଭିନୟ କରିଛନ୍ତି ଏବଂ ମଣିନାଗ ନାଟ୍ୟ ସଂସଦ ଏବଂ କୃଷ୍ଣ ପ୍ରସାଦ ନାଟ୍ୟ ସଂସଦ, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଗ୍ରାମର ସଭାପତି ଏବଂ ସରପଞ୍ଚ ମହାଶୟଙ୍କ ବଳିଷ୍ଠ ବଳିଷ୍ଠ ଚେଷ୍ଟାରେ ଏହି ନାଟକ ପରିଦର୍ଶନ ହୋଇଥିଲା ଏବଂ ଅନ୍ତିମ ପର୍ଯ୍ୟାୟ ଆଜି ଯାଇଛି ଏବଂ ଏଇ 2022ର ପ୍ରତିଯୋଗିତାକୁ ୱିନର ଭାବେ ଘୋଷଣା ବା ବିବେଚନା।
ଏଟା କିଏ ଚନ୍ଦନ କିରା? ହଁ, ଇଆଡ଼େ ମାଙ୍କଡ ଥିଲି। ବାପାରେ, ମାଲିକ ହେଇ
ପଚାନି, କିଛି ଦେଖାଯାଉନି।